ଯାତ୍ରା ସମାଜରେ ତ ସମସ୍ତେ ଚାହାନ୍ତି ଏଇଟାକୁ, କାହିଁକି ନା ଆମେ ଚାହୁଁନା କେତେବେଳେ ଏମିତି ନଙ୍ଗଳା ହେଇକି ନାଚିବା ବା ଡେଇଁ ପଡ଼ିବା ପାଇଁ। ଯେହେତୁ ଦର୍ଶକ ଚାହେଁ, ଆମେ ହଁ ମାରୁ ବା ଡେଉଁ। ଦୁଇଟା ପରିପୂରକ। ପ୍ରଥମେ କହିବେ ଆପଣ ମଞ୍ଜି ଆସିଲା ନା ଗଛ ଆସିଲା, ଠିକ୍ ସେଇଭଳିଆ ପ୍ରଶ୍ନଟିଏ। ଆମେ ଦେଖେଇଲୁ ବୋଲି ସେମାନେ ଦେଖିଲେ ନା ସେମାନେ ଦେଖିବାକୁ ଇଚ୍ଛା କଲେ ବୋଲି ଆମେ ଦେଖେଇଲୁ, ଏଇ ଦୁଇଟା କଥା। ଯେତେବେଳେ ହିନ୍ଦୀରେ ସବୁଗୁଡ଼ାକ ନାଚିଲେ, ନଙ୍ଗଳା ହେଇପଡ଼ିଲେ, ଡେଇଁ ପଡ଼ିଲେ, ଆମେ ଦେଖିଲୁ ଯେ ହେ ହିନ୍ଦୀ ସିନେମା ଦେଖିବାକୁ ପଳେଇ ଯାଉଛନ୍ତି, ଆମେ ବି ସେଇଭଳିଆ ସିନେମା କରିବା। ଆମେ କପି କଲେ, ଟପି କଲେ, ଏମିତି ଚାଲିଲା, ସିନେମା ବଦଳିଲା। ଠିକ୍ ସେମିତିଆ ଯାତ୍ରା ବି ସେଇ ଅବସ୍ଥାକୁ ଆସିଲା। ଯେତେବେଳେ ଦର୍ଶକ ଦେଖିଲା ଯେ ସିଆଡ଼କୁ ପଳେଇ ଯାଉଛି, ବାଧ୍ୟ ହେବ ନିର୍ଦ୍ଦେଶକ ହୁଅନ୍ତୁ ବା ପ୍ରଯୋଜକ ହୁଅନ୍ତୁ, ଏ ଭାଇ ଏମାନେ ତ ଚାଲୁନି ରେ, କ'ଣ କରିବା? ଟିକେ ସେମିତିଆ କ'ଣ କରିଦେଉନ, ସିଆଡ଼କୁ ପଳେଇଯିବା, ହେଲେ ଟିକେ ଦୁଇ ପଇସା ଆସିବ, ଚଳିବା କେମିତି? 100 150 ପରିବାର ଚଳିବ ଆଜ୍ଞା, ଏ ଛୋଟିଆ କଥା ନା କ'ଣ? ମୁଁ ତାଙ୍କୁ ଚଳେଇବା ପାଇଁ ହେଲେ ଏଇଟା ଗୋଟେ ମାଧ୍ୟମ ବୋଲି ଆମେ ଭାବି ନେଇଥିଲୁ କି ସାମୟିକ ଭାବରେ ସେଇଟା ଯେ ଆମକୁ ଯଦି ପରିବର୍ତ୍ତନ କରିବ, ସେମାନେ ହେଉଛନ୍ତି ଦର୍ଶକ। ତେଣୁ ଦର୍ଶକଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ ଏବଂ ସମାଜରେ ଆପଣଙ୍କର ବାପା ମା ଭାଇ ଭଉଣୀ ଅଛନ୍ତି ବୋଲି ଅନୁଭବ କରନ୍ତୁ ଦୟାକରି। ଏ ତ ଜମା ଠିକ୍ ନୁହଁ। ତାକୁ ବହୁତ ଆଗରୁ ଏଇଟାକୁ ଟିକେ ବନ୍ଦ କରିବାର ଥିଲା, ଡେରି ହେଇଗଲା। ତ ଡେରି ଏଇଥିପାଇଁ କହୁଛି ଯେ ଏତେ ମଜିଗଲେଣି ଆମ ଦର୍ଶକମାନେ ସେଇଥିରେ ଯେ ସେ ତାକୁ ଛାଡ଼ିକି ହୁଏତ ଯାତ୍ରା ଦେଖିବେ କି ନ ଦେଖିବେ, ଏମିତି ଗୋଟେ ପ୍ରଶ୍ନ ଉଠିପାରେ। ଏମିତି ବି ହେଇପାରେ ଯେ ଯାତ୍ରାର ମାଲିକମାନେ କହିବେ ଯେ ତା ପାଇଁ ଯାତ୍ରା ଚାଲୁଥିଲା, ଏବେ ଯାତ୍ରା ଆମକୁ ଖରାପ ବ୍ୟବସାୟ ଦେଲା, ନାଟକ ଆଉ ଦେଖିବେ କି ନାହିଁ ଲୋକ, ଏମିତି ଗୋଟେ ଭାବନା ଭିତରେ ଆସିଲାଣି। ଆମେ ବି ପ୍ରଶ୍ନ କରିଛୁ କେତେଥର ଯେ ଯଦି ନାଟକକୁ ଦେଖୁନାହାନ୍ତି, ସେଇଟାକୁ ଦେଖୁଛନ୍ତି, କେବଳ ସେଇଟା ହଉ, ଆଉ ଘଣ୍ଟେ ଖଣ୍ଟେ ବଢ଼େଇ ଦେଲେ, ଆଉ 8 10ଟା ନାଚ କରିଦେଲେ ହୁଏତ ରାତି ପାଇଯିବ। ନାଟ ଆଡ଼ୁ କାହିଁକି ଯିବା? ଆଉ ଅଢ଼େଇ ଘଣ୍ଟା 3 ଘଣ୍ଟା 4 ଘଣ୍ଟାର ଯେଉଁ ନାଟକ ହେଉଛି ସେକୁ କରିବାନି। କିନ୍ତୁ ଭୁଲ ପ୍ରମାଣିତ ହେଇଛି ଯେ ନାଟକକୁ ଛାଡ଼ିଦେଲେ ଯାତ୍ରାର ସ୍ଥିତି ନାହିଁ। ସେସବୁ ଗୋଟେ ବାହ୍ୟ ଆଡ଼ମ୍ବର, ସେ ଆସିଛି ପଳେଇବ। ତେଣୁ ଏଇ ଯେଉଁ ପରିବର୍ତ୍ତନ କଥାଟା ହେଇଛି ବା ଏଇ ଯେଉଁ ଦ୍ୱିଅର୍ଥବୋଧକ କଥାକୁ ନେବା ନାହିଁ। ଆମେ ସମସ୍ତେ ପରିବାର ନେଇକି ବସିଛେ, ସମସ୍ତଙ୍କ ଲାଜ ହେଇଯାଏ ସେତେବେଳେ ଯେତେବେଳେ ସେମିତିଆ କଥା ଉଠେ ବା ସେମିତିଆ ଦୃଶ୍ୟ ଦେଖାଯାଏ, ନାଚରେ ହେଉ, ଗୀତରେ ହେଉ କିମ୍ବା ନାଟକ ଭିତରେ ହେଉ, ଯେତେବେଳେ ଦେଖାଯାଏ ସେତେବେଳେ ଝିଅ ପିଲାମାନେ ଏମିତି ମୁହଁ ଲୁଚେଇ ଦେବେ, ବାପା ବସିଥିବେ ପାଖରେ କି ଭାଇ ବସିଥିବେ ପାଖରେ, ଲାଜରା ହେଇଯାଆନ୍ତି ସେମାନେ। ମୁଁ ବି ଅନୁଭବ କରିଛି। ତ ସେଇଟାକୁ ଆମେ ସମସ୍ତେ ଟିକେ ଅନୁଭବ କରିବା। ଦର୍ଶକ ହିସାବରେ ମୁଁ କହିବି, ଏମାନେ ତ କରିବେ ଆଜ୍ଞା, ଏମାନେ ଆମରି ପାଇଁ କରୁଛନ୍ତି, ଦର୍ଶକମାନଙ୍କ ପାଇଁ ହିଁ ସେମାନେ କରାଯାଉଛି। ତେଣୁ ଆମେ ଯଦି ବଦଳିଯିବା ତାହେଲେ ଆମ ଯୁଗ ବଦଳିଯିବ। ତେଣୁ ପ୍ରଥମ ହେଉଛନ୍ତି ଦର୍ଶକ। ଦର୍ଶକଙ୍କ ମନ ଭିତରେ ଆସୁଛି କି ଏଇଟା ଆମ ପାଇଁ ଭୁଲ, ତାହେଲେ ସେଇଟା ଭୁଲ। ଯଦି ଦର୍ଶକ କହିବେ ନାଇଁ ଦେଖିବୁ ନାହିଁ, ବନ୍ଦ କର, ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ। ବହୁତ ଲେଟ୍ ହେଇଗଲାଣି, ମାନେ କହିହେବନି ଏତେ ଲେଟ୍। ଏମିତିଆ ଗୋଟେ କରିଦେଲେଣି ଯେ ମାନେ ଯେମିତି ମାଛିଆ ଖିଆ ହେଲେ ଗୋଡ଼ରେ ତାକୁ ଚାଲି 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 ଆମେ ବିଣ୍ଡିରେ ପରିଣତ କରିଦିଅନ୍ତି, ଠିକ୍ ସେମିତିଆ ଅବସ୍ଥା ହେଇଗଲାଣି। ଆମର ମାଛିଆ ଖିଆ ଦରଜ ହେଇ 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 ବିଣ୍ଡିରେ ପରିଣତ ହେଇଗଲାଣି ଆଉ। ତେଣୁ ଆମକୁ ଟିକେ ବଦଳାଇବା କଷ୍ଟ ହେବ। କିନ୍ତୁ ମୁଁ ଆତ୍ମସନ୍ତୋଷ ଲାଭ କରୁଛି ଯେ ଏମିତି ଏକ ପଦକ୍ଷେପକୁ ସ୍ୱାଗତ ଜଣାଉଛି, ଯେ ଅନୁଭବ ବି କରୁଛି ବଦଳିବ, ନିଶ୍ଚୟ ବଦଳିବ। କମିଯାଇପାରେ, କାରଣ କମିଯିବ କାହା ପାଇଁ? ଦର୍ଶକଙ୍କ ପାଇଁ। ଦର୍ଶକ ଯଦି ସେଇଟାକୁ ନିହାତି ଚାହୁଁଥିବେ ତାହେଲେ ଚାହାନ୍ତୁ। କିନ୍ତୁ ମୁଁ କହିବି, ସରକାରଙ୍କୁ ଅନୁରୋଧ କରିବି, ସଂସ୍କୃତି ବିଭାଗକୁ ଅନୁରୋଧ କରିବି ଯେ ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି ସେଥିରୁ ଟଳିବେ ନାହିଁ ଯଦି, ତାହେଲେ ଇଏ ବଦଳିଯିବ ଆଜ୍ଞା।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।